ହାଇ ସାଙ୍ଗମାନେ, ତ ଆଜି ମୁଁ ବହୁତ ଖୁସି। ତ ଖୁସିଟା ଏଥିପାଇଁ, କାରଣ ଆଉ ଗୋଟେ ଦିନ ପରେ ମୁଁ ଗାଁକୁ ଯିବି। ତ ଏଇ ଖୁସିଟା କେବଳ ସେଇମାନେ ହିଁ ଅନୁଭବ କରିପାରିବେ କି ଆମ ପରି ଯେଉଁମାନେ ବାହାରେ ଘର ଛାଡ଼ି ଆସି ବାହାରେ ରହିକି କାମ କରୁଛନ୍ତି ନା, ତ ସେଇମାନେ ହିଁ କେବଳ ଅନୁଭବ କରିପାରିବେ କି ଯେତେବେଳେ 6 ମାସ, ବର୍ଷେ କି 2 ବର୍ଷ ପରେ ଏମିତି ଗାଁକୁ ଯାଆନ୍ତି ନା, ତ ତାପରେ ଯେଉଁ ଖୁସି ଲାଗେ, ତ ସେଇଟା ସେମାନେ ହିଁ ଅନୁଭବ କରିପାରିବେ। ତ ଆଉ ଗୋଟେ କଥା କହୁଛି, ମୁଁ ଟିକେ ବେଶୀ ଖୁସି ଅଛି, କାରଣ ମୁଁ ପାଖାପାଖି କେତେ 1, 2, 3, 4, ମାନେ ଦୀର୍ଘ 3-4 ମାସ ପରେ ଗାଁକୁ ଯାଉଛି। ତ ସେଥିପାଇଁ ମୁଁ ଟିକେ ବେଶୀ ଖୁସି ଅଛି। ଆଉ ଏଥିପାଇଁ ଯାଉଛି, ଜାଣିଛ ତ ମେଲଣ ହୋଲି, ତ ମତୁ ମେଲଣ ମାନେ କହିଦେନେ ଓଡ଼ିଶାର ଫେମସ୍ ହେବାକୁ ବସିଲାଣି, ସେଇଥିପାଇଁ ଯାଉଛି। ତ ଆପଣମାନେ କେଉଁ କେଉଁମାନେ ଆସୁଛନ୍ତି ହୋଲି ପାଇଁ, ତ କମେଣ୍ଟ କରିବ, ହେଲା କି? ତ ରହୁଛି, ଦେଖା ହେବ ମେଲଣରେ, ମତୁ ମେଲଣରେ। Okay, bye.